ଜୟ ଜଗନ୍ନାଥ। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଏ ପ୍ରଚଣ୍ଡ ଖରାତାତି ମଧ୍ୟରେ, ଏ ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟରେ ଆଗକୁ ଏକ ଆଶ୍ୱସ୍ତିକର ଖବର ଆସୁଛି। କ'ଣ ନା ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ଆଉ କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଲାଇଟନିଂ ଷ୍ଟ୍ରାଇକ୍, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। କେବେଠାରୁ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ସବୁଠାରୁ ଅଧିକ ରହିବ, ଆଉ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି, ଏସବୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆଗକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆପଣମାନେ ନିହାତି ଅତ୍ୟଧିକ ସତର୍କ ସଚେତନ ରହିବେ। କାରଣ କ'ଣ ନା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି ବା ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ପ୍ରଥମ ଥର ଏ ବର୍ଷ 2025 ମସିହାର ମାର୍ଚ୍ଚ ମାସରେ ହିଁ 4 ଦିନ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ଆପଣମାନଙ୍କୁ କହି ରଖେ, ହିଟ୍ ୱେଭ୍ କଣ୍ଡିସନ୍ କ'ଣ ନା ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଏ। ଯେଉଁ 10ରୁ 12 ଦିନ ସବୁଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ହୁଏ, ତାମାନେ ପ୍ରଚଣ୍ଡ ଖରା ତାତି ସହିତ ଗୁଳୁଗୁଳି ଗରମ ଆଉ ଅତ୍ୟଧିକ ମାତ୍ରାରେ ଗରମ ଝାଞ୍ଜି ପିଟେ, ଯେଉଁଥିପାଇଁ କି ସବୁଠାରୁ ଅଧିକ ଆଶଙ୍କା ଥାଏ। କେଉଁଥିପାଇଁ ନା ସନଷ୍ଟ୍ରୋକ୍, ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଥାଏ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ଏଇ ଆଗକୁ 4 ଦିନ, ଆଜିଠାରୁ ନେଇକି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏମିତି ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ 40 ଡିଗ୍ରୀ ଉପରକୁ ଟପିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 24 ଘଣ୍ଟା ମଧ୍ୟରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁଲାଣି। ଏବର୍ଷ ମଧ୍ୟ ଆମ ଓଡ଼ିଶାର ଅଧିକାଂଶ ସହର, ଜିଲ୍ଲା ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ବିଶିଷ୍ଟ ସହର କିମ୍ବା ଜିଲ୍ଲା ପାଲଟିବା ପାଇଁ ଯାଉଛନ୍ତି। ଗତ ବର୍ଷ ଯେଉଁ କଣ୍ଡିସନ୍ ଥିଲା, ଝାରସୁଗୁଡ଼ା କୁହନ୍ତୁ, ଅନୁଗୁଳ କୁହନ୍ତୁ, ବାରିପଦା କୁହନ୍ତୁ, କୋଇଡ଼ା କୁହନ୍ତୁ କିମ୍ବା ଆପଣଙ୍କର ତାଳଚେର କୁହନ୍ତୁ, ବିଭିନ୍ନ ଏରିଆ, ଟିଟିଲାଗଡ଼ କୁହନ୍ତୁ, ବିଭିନ୍ନ ଏରିଆ ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା। ଏବର୍ଷ ମଧ୍ୟ ସେମ୍ କଣ୍ଡିସନ୍ ପ୍ରିଭେଲ୍ କରିପାରେ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶିଆଲି ଆସନ୍ତା 4 ଦିନ ଯାଏଁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବେ। ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ଆଉ ଥରେ କହିଦେଉଛି। ଘର ବାହାରକୁ ଦିନ 10ଟା 11ଟା ପରେ ବାହାରିବେ ନାହିଁ। ଯଦି କୌଣସି କାରଣବଶତଃ ହେତୁ ନିହାତି ଜରୁରୀ କାମରେ ଯାଉଛନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ହାତରେ ଛତା ରଖନ୍ତୁ, ତା ସହିତ ପାଣି ବୋଟଲ ସାଥିରେ ରଖନ୍ତୁ, ORS ଆଉ ଗ୍ଲୁକନ୍ ଡି ପର୍ଯ୍ୟାପ୍ତ ମାତ୍ରାରେ ଘରେ ମଧ୍ୟ ରଖନ୍ତୁ, ଯାହାଦ୍ୱାରା ଆମେମାନେ ଅଂଶୁଘାତ ବା ସନଷ୍ଟ୍ରୋକରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିଛି। ଦେଖନ୍ତୁ, ଯେହେତୁ ଖରା ତାତିର ପରିମାଣ ବୃଦ୍ଧି ପାଉଛି, କାଳବୈଶାଖୀ ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କାଳବୈଶାଖୀ ସମ୍ଭାବନା ମାନେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବ। ହେଲ୍ ଷ୍ଟର୍ମ କାହିଁକି ହେବ ନା ଯେହେତୁ ଆଉ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆଗକୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିମଧ୍ୟରୁ ପ୍ରଥମଟି ଆସନ୍ତା ପାଖାପାଖି 18 ତାରିଖ, 19 ତାରିଖ ବେଳକୁ ଗୋଟେ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ଫଳସ୍ୱରୂପ ବର୍ଷା ତ ପଡ଼ିବ, କାଳବୈଶାଖୀ ଜନିତ ଝଡ଼ ତୋଫାନ, ଝଡ଼ ବର୍ଷା, କେଉଁଠି ପ୍ରବଳ ବର୍ଷା ଏମିତି ତ ପଡ଼ିବ, କିନ୍ତୁ ତା ସହିତ ଏଡ଼୍ ହେଇଯିବ କ'ଣ ନା ଆପଣଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଆସିବ ମାନେ କୁଆପଥରର ସମ୍ଭାବନା ସବୁଠାରୁ ଅଧିକ ଥାଏ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପନିପରିବା ତ ବିଶେଷ ବର୍ତ୍ତମାନ ବାଧାପ୍ରାପ୍ତ ହେବ ନାହିଁ, କାରଣ ବିଲ ବର୍ତ୍ତମାନ ଫାଙ୍କା ହୋଇସାରିଛି। କିନ୍ତୁ ଧାନ ମଣ୍ଡିରେ ପଡ଼ିଥିବା ଧାନ ବିଶେଷ ମାତ୍ରାରେ କ୍ଷୟକ୍ଷତି ହୋଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ତୋଫାନ ପାଇଁ ଆପଣମାନେ ଦୟାକରି ଆଲର୍ଟ ରହିବେ। ପ୍ରତିବର୍ଷ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଛି କି ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ଆମେମାନେ ସାମ୍ନା କରୁଛନ୍ତି। ବାତ୍ୟାରେ ଯେତେ ବି ମୂଲ୍ୟବାନ ଜୀବନ ହାନି ନ ହେଉଛି, ତାଠାରୁ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତରେ ଆଉ ଅଂଶୁଘାତରେ ବା ସନଷ୍ଟ୍ରୋକରେ ସବୁଠାରୁ ଅଧିକ ମୂଲ୍ୟବାନ ଜୀବନ ହାନି ହେଉଛି। ସେପାଇଁ ଆପଣମାନେ ମଧ୍ୟ ନିହାତି ସତର୍କତା ଅବଲମ୍ବନ କରିବେ। ଘର ବାହାରକୁ ବିଜୁଳି ବଜ୍ରପାତ ସମୟରେ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି, ଦୟାକରି ଗଛ ମୂଳରେ ରହିବେ ନାହିଁ, ଯାହାଦ୍ୱାରା ଆମେ ଅକସ୍ମାତ ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବା। ତା ସହିତ ଜାଣିକି ରଖନ୍ତୁ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି ପ୍ରଚଣ୍ଡ ଖରାତାତି ପାଇଁ, ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ। ପ୍ରଥମେ ଗ୍ରୀଷ୍ମ ପ୍ରବାହ ପାଇଁ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଟପିବ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପ୍ରଚଣ୍ଡ ମାତ୍ରାରେ ଖରାତାତିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏଠି ବି ଆପଣମାନେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ଆସନ୍ତା 4 ଦିନ ପରେ ପରେ ଯେଉଁ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବ, ଏ କାଳବୈଶାଖୀ ଜନିତ ବର୍ଷା ପାଇଁ ପାଗରେ ଟିକେ ଆଶ୍ୱସ୍ତି ଆସିବ, ପାଗ ଟିକେ ଥଣ୍ଡା ରହିବ ପରବର୍ତ୍ତୀ 3-4 ଦିନ ପର୍ଯ୍ୟନ୍ତ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେଲା ମାନେ ଟିକେ ନିହାତି ପାଗରେ ଆଶ୍ୱସ୍ତି ମଧ୍ୟ ଆସିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କାଳବୈଶାଖୀ ଜନିତ ବର୍ଷା ଆଉ ଆପଣଙ୍କର ଏଇ ଯେଉଁ ପଶ୍ଚିମା ଝଡ଼ ଜନିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 18 ତାରିଖ, 19 ତାରିଖ ବେଳକୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ହଠାତ୍ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାର ସମ୍ଭାବନା ରହିଛି। ଆଉ ଏ ହଠାତ୍ କେତେବେଳେ ହେବ ନା ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ। ଏହି ସମୟରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପ୍ରଥମେ ପଡ଼ିବ, ଝଡ଼ର ପରିମାଣ ଧୀରେ ଧୀରେ ବଢ଼ିବ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ। କିଛି କିଛି ସ୍ଥାନମାନଙ୍କରେ କିନ୍ତୁ ଆପଣଙ୍କର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନମାନଙ୍କରେ ମୋଟା ମୋଟା ଗଛ ଗଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି, ତା ସହିତ କିଛି ହୋର୍ଡ଼ିଂ ମଧ୍ୟ ଗଡ଼ିବାର, ଭାଙ୍ଗିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କଚା ରାସ୍ତା, ମାଟି ରାସ୍ତା, କଚା ଘର, ଆଜବେଷ୍ଟସ୍ ଘର ଏ ମଧ୍ୟ ପ୍ରଭାବିତ ହୋଇପାରେ। ଘରର ଆଜବେଷ୍ଟସ୍ ଭାଙ୍ଗିକି ମଧ୍ୟ ଉଡ଼େଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା କଣ୍ଟିନ୍ୟୁ କରିବ ପୁରା ଆପଣଙ୍କର ଯାଇକି ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ। କିନ୍ତୁ ମିଡ୍ ଅଫ୍ ମାର୍ଚ୍ଚ ପାଖରୁ ନେଇକି ଆପଣଙ୍କର ମିଡ୍ ଅଫ୍ ଜୁନ୍ ପର୍ଯ୍ୟନ୍ତ, ମୌସୁମୀ ଆସିବା ପର୍ଯ୍ୟନ୍ତ ଏ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ବେଳେବେଳେ କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀର ଏତେ ମାତ୍ରାରେ ପ୍ରଭାବ ରହିବ କି ପବନର ବେଗ 100ରୁ 110 କିଲୋମିଟର ବେଗରେ ମଧ୍ୟ 10-15 ମିନିଟ୍ ପର୍ଯ୍ୟନ୍ତ କାଳବୈଶାଖୀ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଗକୁ ଯେତେବେଳେ ବି ଏସବୁର ସିଚୁଏସନ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିବ। ସେ ପାଇଁ ଅଚିନ୍ତାରେ ରୁହନ୍ତୁ, ଜାଣିକି ରଖିଥାନ୍ତୁ। କିନ୍ତୁ ଆଗକୁ ପ୍ରଚଣ୍ଡ ଖରା ତାତି ସହିତ ଆଗକୁ କାଳବୈଶାଖୀ ଜନିତ ବର୍ଷା, ପଶ୍ଚିମା ଝଡ଼ ଜନିତ ବର୍ଷା, ବିଭିନ୍ନ ୱେଦର କଣ୍ଡିସନ୍ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ, ଓଡ଼ିଶାରେ ଯେକୌଣସି ବି ଜିଲ୍ଲାରେ ରହୁଥାନ୍ତୁ, ଆପଣମାନେ ନିହାତି ସତର୍କ ସଚେତନ ରହିବେ ପ୍ରଚଣ୍ଡ ଖରାତାତି ପାଇଁ ଆଉ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା ପାଇଁ, ଝଡ଼ ତୋଫାନ, ଝଡ଼ ବର୍ଷା ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କେତେ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଉଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଗ୍ରୀଷ୍ମ ପ୍ରବାହ, ତା ସହିତ କାଳବୈଶାଖୀ ବର୍ଷା, ପଶ୍ଚିମା ଝଡ଼ଜନିତ ବର୍ଷା, ଝଡ଼ ତୋଫାନ ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।